ଏବେ ଧୀରେ ଧୀରେ ଫିଟୁଛି ଚାଇନାର ଗୁମର। କରୋନା ଭାଇରସ ପ୍ରଥମେ ଚାଇନାର ଉହାନ ସହରରୁ ବ୍ୟାପିଛି ବୋଲି କୁହାଯାଉଛି। ଚାଇନା ପ୍ରଥମେ ଦାବି କରିଥିଲା, ଉହାନରେ ଥିବା ଜଙ୍ଗଲୀ ଜୀବଜନ୍ତୁଙ୍କ ବଜାରରୁ ଏହି ଭାଇରସ ମଣିଷକୁ ସଂକ୍ରମିତ କରିଛି। ଏହାପରେ ପୁଣି ଚାଇନା କହିଥିଲା, ବାଦୁଡ଼ିମାନଙ୍କ ପାଖରୁ ଏହି ଭାଇରସ ବ୍ୟାପିଛି। ଏହାକୁ ନେଇ ଉହାନରେ ଥିବା ଚାଇନାର ଜାତୀୟ ଭାଇରୋଲୋଜି ଗବେଷଣାଗାର ଉପରେ ଅନେକ ପ୍ରଶ୍ନ ଉଠିଛି। ଏବେ ଏହି ଗବେଷଣାଗାରକୁ ଆମେରିକା ପଇସା ଦେଇ ବାଦୁଡ଼ିଙ୍କ ଉପରେ ଗବେଷଣା କରୁଥିବା ଏକ ରିପୋର୍ଟରେ ପ୍ରକାଶ ପାଇଛି। ଚାଇନାର ହୁବେଇ ପ୍ରଦେଶର ଉହାନ ସହରରେ ଥିବା ଏହି ଅତ୍ୟାଧୁନିକ ଗବେଷଣାଗାର ଚାଇନା ସରକାରଙ୍କ ଅନୁମତି କ୍ରମେ ବିଭିନ୍ନ ଗୁମ୍ଫାରୁ ବାଦୁଡ଼ି ଧରି ଗବେଷଣା କରାଯାଉଥିଲା। ଡେଲି ମେଲ୍ରେ ପ୍ରକାଶିତ ଖବର ଅନୁଯାୟୀ, ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିରେ ଏହି ଅନୁସନ୍ଧାନ କରାଯାଉଥିଲା। ଗବେଷଣା କରିବା ପାଇଁ ଆମେରିକା ସରକାର ପ୍ରାୟ 10 କୋଟି ଟଙ୍କା ଆର୍ଥିକ ଅନୁଦାନ ମଧ୍ୟ ଦେଇଥିଲେ। କରୋନା ଭାଇରସକୁ ମୂଳ SARS virus ଦ୍ୱାରା ଏହି ଗବେଷଣାଗାରରୁ ତିଆରି ହୋଇଥିବା ମଧ୍ୟ ପୂର୍ବରୁ ଅଭିଯୋଗ ହୋଇଛି। ଏହି ଖବର ଅନୁସାରେ ଆମେରିକାର ଟ୍ରମ୍ପ ସରକାରଙ୍କ ବିରୁଦ୍ଧରେ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି। ଏଭଳି ଗବେଷଣା ପାଇଁ ଆମେରିକା ସରକାର ଆର୍ଥିକ ଅନୁଦାନ ଦେଇଥିବାରୁ ଆମେରିକା ସାଂସଦ ମ୍ୟାଟ୍ ଗାଟଜ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହି କାରଣରୁ କରୋନା ଭାଇରସ ବିଶ୍ୱରେ ବ୍ୟାପିଥାଏ ବୋଲି କୁହାଯାଇଛି। ସେହିପରି ହ୍ୱାଇଟ୍ କୋଟ୍ ୱେଷ୍ଟ ନାମକ ଏକ ଆମେରିକୀୟ ସଂଗଠନ କହିଛି, ଏଭଳି ଗବେଷଣା କରି ଆମେରିକା ସରକାର ରାଜସ୍ୱଗୁଡ଼ିକୁ ଏହିଭଳି ଭାବରେ ଅଯଥା ଖର୍ଚ୍ଚ କରୁଛନ୍ତି। ସେ ପୁଣି କହିଛନ୍ତି କି, ଶୁଣିବାକୁ ମିଳୁଛି, ପଶୁଙ୍କ ଶରୀରରେ ଏହି ଭାଇରସ ପ୍ରୟୋଗ ପରେ ଗବେଷଣାଗାର ନିକଟରେ ଥିବା ପଶୁ ବଜାରରେ ସେମାନଙ୍କୁ ବିକ୍ରି କରାଯାଉଥିଲା। ତେବେ ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ଏଭଳି ଅଭିଯୋଗକୁ ଖଣ୍ଡନ କରିଛି। 2003 ପରେ ଚାଇନା ସରକାର ଏହି ଗବେଷଣାଗାର ତିଆରି କରିଥିଲେ। ଏହିଠାରୁ SARS ଭାଇରସର ବିସ୍ତାର ହୋଇଥିଲା। ଏହି ଭାଇରସ ବ୍ୟାପିବା ପରେ 775 ଜଣଙ୍କର ମୃତ୍ୟୁ ଘଟିଥିଲା। ସାରା ବିଶ୍ୱରେ 8000 ଲୋକ ସଂକ୍ରମିତ ହୋଇଥିଲେ।